ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆରୁ ଇଟା ପହଞ୍ଚି ଗଲୁ ୱାଲ୍ଟିୟର। ୱାଲ୍ଟରକେ କାଁ କାଜେ ଯାଇଛୁଁ କି ମୋର୍ ଦେହ ଟିକେ ଖରାପ ଅଛେ, ହେଥିର୍ ଲାଗି ଟିକେ ଦେଖାଇମୁ ବୋଲିକରି ଯାଉଛୁଁ। ତ ହଠାତ୍ ପ୍ରୋଗ୍ରାମ୍ ହେଇଗଲା ବଲନୁ। ତାର୍ ବାପା ଆମେ ଭବାନୀପାଟଣାନେ ଦେଖାମା କି ୱାଲ୍ଟରକେ ଯିମା ବୋଲିକରି। ତ ୱାଲ୍ଟରକେ ଯଉନା ଏକା ସାଙ୍ଗେ କାଁ କାଜେ ଖୁଚୁରା ପଇସା ସରାମୁ ଆର୍ ଯଉଁ ଆର୍ ଦେଖାଇମୁ ବୋଲିକରି କହେଲା କି ବାହାରଲୁ। ତ ରାତିର୍ 1:30 ଟ୍ରେନ୍ ବସ୍ଲୁ ବଲନୁ, 1 ବଜେ ଆଇବା ଟ୍ରେନ୍, 1:30 ହେଲା। ତ ପହଞ୍ଚବାଟା ଇନେ 10 ବାଜିଗଲା, ନାଇଁ ହେଲେ 7 ବଜାକେ ପହଞ୍ଚିସୁଁ। ତ ଅଟୋ ଗୋଟେ ଧରଲୁ ଆର୍ ବାହାରି ଗଲୁ। ତ ଯେନ୍ ଲଜ୍ନେ ରହିସୁଁ କିନି ସବୁବେଲେ, ଦୁଇଥର ପରା ଇଟା ସାଙ୍ଗେ ତିନ୍ ଥର ଆଇଲୁ ନା ବଲନୁ। ତ ଯେନ୍ ଲଜ୍ନେ ରହିସୁଁ ତ ସେ ଲଜ୍କେ ନେଇ ଯାଉନା, ଆରୁ ଆମର୍ ଓଡ଼ିଆ ଲୋକ୍ ଗୁଟେ ଲଜ୍ ଖୁଲିଛେ, ସେନେକେ ଯିମା ବୋଲିକରି କହେଲା। ଇ ଲୋକ୍ ନେଇ ଜାନ୍ଲା, ଇ ଅଟୋନେ ଯେନ୍ ବସିଛୁଁ କିନି, ତ ଇ ଲୋକ୍ ନେଇ ଜାନ୍ଲା। ତ ଇ ଆମେ ଯେନ୍ ପୁରୁଣା ଲଜ୍ନେ ରହୁଥିନୁ ସେନେକେ ଆନିକରି ଛାଡ଼ିଦେଲା। ତ ଏଇଟା ସବୁ ଲୋକ୍ ଟିଫିନ୍ ପତର୍ ଚାଲିଛେ, 10 ବଜାକେ ତ ସବୁଆଡ଼େ ଖାନା ପିନା ବଲନୁ ବୋଲେ ଆର୍ ଭିଡ଼ ହେଇଛନ୍ ନା, ସବୁବେଲେ ତ ୱାଲ୍ଟର ଭିଡ଼ ବଲ ତ ଖାଲି ପେସେଣ୍ଟ ମାନେ। ତ ସେନେ ଓହ୍ଲେଇ ଦେଲା। ଆର୍ ଗୋଟେ ଅଟୋ ବାଲାକେ କହିଲୁ, ତ ସେ ମହାବୀର ଲଜ୍ ସେଟା ବଲନୁ, ତ ସେ ଲଜ୍କେ ନେଇ ଦିଅ ବୋଲିକରି କହେଲା, ଆର୍ ଟିକେ ବ୍ୟାକ୍ କଲା ଆର୍ ନେଇକରି ଛାଡ଼ିଦେଲା। ତ ସେନେକେ ଗଲୁ। ଆରୁ ଓଡ଼ିଆ ଲୋକ୍ ଯେତେ ହେଲେ ବି, ଯାହା ହେଲେ ବି ଓଡ଼ିଆ ଓଡ଼ିଆ ନା ବଲନୁ। ତ ସେ କଥାବାର୍ତ୍ତା ହେଲା ଆର୍ ନେଇ ସେକେ ଭିତରକେ ଗଲା, ଚାବି ଆଣିଦେଲା ବଲନୁ, ଆମ୍କେ ରୁମ୍ ଦେଖେଇଦେଲା। ଆରୁ ତାପରେ ଇଟା ଅଟୋନୁ ଉତରିଲୁ ଆର୍ ସେ ପୁରୁଣା ଆଗର୍ ଲଜ୍ ନେକେ ନେକେନୁ ହେନେ ଉତରିଲୁ। ଅଟୋ ବାଲାକେ ପଇସା ଦେଲେ ତାର୍ ବାପା। ତାପରେ ଆର୍ ଗୋଟେ ଅଟୋ ଧରଲୁ ଆର୍ ଗଲୁ।
କାଣା ମାନେ କରୁଛନ୍ ଗା? ମହାବୀର ଲଜ୍ ଦିଶୁଛେ କି ନାଇଁ ଗା? ଜୟ ଶ୍ରୀ ରାମ ଏଟା।
1 ବାଜିଲାକେ ଭାତ ଆଣିଗଲେ ବଲନୁ ତାର୍ ବାପା। ତାପରେ ଗୋଟେ ମିଲ୍ସ ଆନଲେ ନା, ଗୋଟେ ପ୍ୟାକେଟ୍ ଆନଲାକେ ସବୁ ଲୋକ୍ ଟିକେ ଟିକେ ଖାଇଲୁ। ଇନର୍ ଭାତ ତ ଖାଇବା ଲାଗି ଇଚ୍ଛା ନାଇଁ ଲାଗେ। ସବୁ ଲୋକ୍ ଖଟା ଆରୁ ଆମିଲ୍ ଝୋଲ୍ ସବୁ ନେନା। ସେନେ ଫେର୍ ଦହି ଗୋଟେ ଗିନା ଦଉଥିସନ୍, ତ ଟିକେ ଟିକେ କରି ଖାଇଦେଲୁ ଆରୁ।
ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆରୁ ସବୁ ରିପୋର୍ଟ ଫିପୋର୍ଟ ମୁଇଁ ଧରିଛେଁ। ଏଟା ଆଜି ୱାଲ୍ଟର ଆଇଛୁଁ। ରାତି ନେଇକେନ 1:30 ନେ ଟ୍ରେନ୍ ରହିଲା। ଟ୍ରେନ୍ ବସ୍ଲୁ କିନି ତ ଝିଅକେ ଖାସି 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 ଏତେ ଖାସି ହେଲା, ମତେ ବି ଖାସି ହଉଛେ ଥଣ୍ଡା, ଆର୍ ଏତେ ଥଣ୍ଡା ଲାଗୁଛେ ଯେ ବୁଆ କହ ନାଇଁ। ତ ଅଧା ଏବେ ଚେକ୍ କରେଇଲୁ ଆର୍ ଅଧା ସକାଲେ କରିଥିଲୁ। ସକାଲେ କଲା ରିପୋର୍ଟ ଏବେ ଏଇଟା ଧରିଛେଁ, ଆର୍ ଅଧା ନେଇ ବି ଦେବାର୍ ତାର୍। ଏବେ ନେଇକେନ ଅଲ୍ଟ୍ରାସାଉଣ୍ଡ କରେଇଲି। 4ଟା କି 5ଟାକୁ ପୁରା ଇଟା ଲେଖି ଦେଇଥିଲା ଏଇଟା ମାନେ ଏଇଟା। ତ ତାର୍ ବାପା ମକେ ଜଗେଇ ଦେଇଛନ୍, ଡକ୍ଟର ଏବେ ଆଇବେ କି ନାଇଁ, 6 ବଜାକେ ଆଇବା ବୋଲିକରି କହିଛନ୍। ତ ତମେ ଇନେ ଥ ଆରୁ ମୁଇଁ ବାବୁ ନନୀକେ ଆଣି ଯାଇଛୁଁ କହିଲେ। ବାବୁ ନନୀକେ ଆମେ ଲଜ୍ନେ ଛାଡ଼ି ଦେଇଛୁଁ ଦୁଇ ଭାଇ ଭଉଣୀକେ। ଖାଇଲୁ ଆରୁ 3 ବଜାକେ ଆଇବ ବୋଇଲେ କିନି, ତ 3 ବଜାକେ ସେମାନକେ ଛାଡ଼ିଦେଲୁ ଆର୍ 3 ବଜାନ ଆମେ ବାହାରି ଏନୁ ଲଜ୍ନୁ। ଆଁଖ୍ ମାନେ ଗଡ଼ିଆ ଗଡ଼ିଆ ହେଲାନ, ରାତି ସାରା ଶୋଇବାର୍ ନାଇଁ ଭଲ୍ କରି। ଆର୍ ଝିଅ ତ ଟୋଟାଲି ନାଇଁ ଶୋଇ ବଲନ। ତାକେ ମହୁ ଆଣି ଦେଇଥିନୁ, ଘରେ ଅଧା ବାନ୍ତି କଲା ହେ ଖାସି ଖାସି କରି, ତାପରେ କେସିଙ୍ଗାନେ ବାନ୍ତି କଲା, ତାପରେ ଗାଡ଼ିନେ ବାନ୍ତି କଲା କି ନାଇଁ ବାନ୍ତି କରିନା ଗାଡ଼ିନେ। ତ ଏଇଟା ରୋଡ଼ ଘ ଘାଁ ଗଁ ବାଁ କରୁଛନ୍ ଲୋକ୍, ଜଗିଛନ୍ ଏଇଟା ଡକ୍ଟରକେ। ଏଇଟା ଭିଡ଼। ତାପରେ ଡକ୍ଟରକେ ଏବେ ଦେଖାଇମୁ। ଆରୁ ଝିଅ କହୁଥିଲା ସମୁଦ୍ର ଆଡ଼େ ଟିକେ ବୁଲି ଯିମୁ ବୋଲିକରି। ସମୁଦ୍ର ନେଇକି ଟିକେ ବୁଲି ଯିମୁ ଆରୁ କାଲ୍କେ ଯିମୁ ବଲ। ତ କାଲ୍କର୍ ଲାଗି ଟିକେଟ୍ କରାହେଇଛେ, ରିଟର୍ନ ଟିକେଟ୍। ଆର୍ ଆଜି ଯିମୁ ବୋଲିଥିଲେ ତ ଖୁବ୍ ହଇରାଣ, କିନ୍ତୁ ରିପୋର୍ଟ ମାନେ ଦେଖ ନାଇଁ ଦେବାର୍ ତା। 6 ବଜେ କିଏ ଦେବା ବୋଲୁଛନ୍, କିଏ 7 ବଜେ ଦେବା ବୋଲୁଛନ୍। ତ ହେଥିର୍ ଲାଗି ହଠାତ୍ ଦୁଖା ଦୁଖି ମାନେ କରୁଛେ, କାଣା କର୍ମା। ସେ ଡକ୍ଟର ନେଇକେନ ସେ କାଣା କଲୁ, ଅଲ୍ଟ୍ରାସାଉଣ୍ଡ କଲା। ଅଲ୍ଟ୍ରାସାଉଣ୍ଡ କଲା କି ନାଇଁ ତ ନେଇକେନ ମେନ୍ସ ପ୍ରୋବ୍ଲେମ୍ ବଏଲା ବଲନୁ। ତ ମକେ ମାସେ ବର୍ଷେ ହେଲା ନା।
ମୋର୍ ମେନ୍ସ ଟିକେ ଠିକ୍ ନାଇଁ ହଉଛେ ନା ବୋଲେ ଡେଲି ତ ବୋଲେ ସବୁ ମାସେ ତ ହଉଛେ ବଲ ତ। କେନ୍ ମାସେ 1.5 ମାସ ହେଲେ ନାଇଁ ହେବାର୍, କେନ୍ ମାସେ 2 ମାସ ପୁରଲା ନା କି କେନ୍ତା ଟିକେ ଜାନେ। ଇ ମାସେ ଦେଖୁନ, ହେଦେ ଗଲା ମାସେ ନେଇ କରି 5 ତାରିଖ ନେ ମୋର୍ ପିରିୟଡ଼ ଥିଲା। ଇ ମାସେ ହେଦେ 15 ଦିନ ହେଲା ନା ବଲନ୍, 15 ତାରିଖ ଆଜି, 15 ତାରିଖ ନାଇଁ ହେବାର୍ଟା। ତ ହେଥିର୍ଲାଗି ଭାରି ହେଇ ପ୍ରୋବ୍ଲେମ୍ ହଉଥିବା। ମୋର୍ ସେ ଅପରେସନ୍ ସେ ଜାଗା ମାନେ ଦୁଖୁଛେ, ଅଣ୍ଟା ଦୁଖୁଛେ। ତ ହେଥିର୍ଲାଗି ସେ ଡକ୍ଟର ହେନ୍ତି ବୋଇଲା ପିରିୟଡ଼ ଲାଗି ପ୍ରୋବ୍ଲେମ୍ ହଉଛେ ବୋଲି କରି। ଲେଡ଼ିସ୍ ଲୋକ୍କେ କେତେ କଷ୍ଟ। ଆର୍ ମନୁଷ୍ ପିଲାମାନେ ସୁଖେ ସୁଖେ ବୁଲୁଥିବେ, ତୁଇ କାଁଟା କରୁଛୁ, କାଁ କାଜେ ତୋକେ ଇଟା ହଉଛେ ବୋଲୁଥିବେ ବଲନୁ। ଆଏଜ୍ କାଲ୍ ମାନେ କେନ୍ତା ଗଡ଼ିଆ ଗଡ଼ିଆ ହେଇଗଲା ନା। ତାର୍ କାକା ଆନିଦେଲେ ରାତିନେ, କେତେ 10 ବଜେ ଆନିଦେଲେ ଯେ 10:30କେ ପହଞ୍ଚିଲୁ ବଲନ। ଆର୍ ବସ୍ ନାଇଁ ଥିଲେ ତ 6 ବଜାନୁ ଆଇକରି କାପ୍ କାପ୍ କରି ଜଗିଥିତୁ। ବାହାରେ ବି ଏତେ ଶୀତ୍ କଲା ଯେ ବାହାରେ ଉଣ୍ଡଲିଥିଲୁ ଏନ୍ତି ପିଣା ମାନକେ। ବାବୁ ତ ଶୁଇ ଯାଇଥିଲା। ତାପରେ ନନୀ ତ ଶୁଇ ନାଇଁ, ଟୋଟାଲି ନାଇଁ ଶୁଇ, ସେ ଗାଡ଼ି ନେ ଟ୍ରେନ୍ ନେ ଏଖା ଶୁଇଲା ବଲନୁ। ତାପରେ ମୁଇଁ ବି ଶୁଇଲି, ବାବୁ ଦୁଇଟା ସିଟ୍ କରିଥିଲୁ। ତାର୍ ବାପା ଆର୍ ବାବୁ, ତାର୍ ବାପା ଆରୁ ନନୀ ଶୁଇଲେ ଆର୍ ବାବୁ ଆର୍ ମୁଇଁ ଶୁଇଲୁ। ତ କୁଚା ପେଲା କୁଚା ପେଲା ହେଇକରି ହେନ୍ତି କରି ରାତ୍ କଟେଇ ଦେଲୁ। ଆର୍ ରାତି ଟ୍ରେନ୍ ବି ଡେରି ନାଇଁ ଆଏଲା, 1:30 ଆଏଲା ବଲନୁ, 1 ବଜେ ଆଏବାଟା। ତ ଇନେ ପହଞ୍ଚିଲୁ 10 ବଜେ। ତ ଥଣ୍ଡା ଲାଗୁଛେ ନା ବୁଆ। ଏବେ ସମୁଦ୍ରକେ ବୁଲି ଗଲେ ତ ଆର୍ ଥଣ୍ଡା ଲାଗ୍ବା, ମକେ ବି ଖାସି ହେଇଯାଉଛେ ଥଣ୍ଡା ଲାଗି। ତାର୍ ବାପା କେତେବେଲେ ଆଇବେ ଯେ, ଡକ୍ଟର କେତେବେଲେ ଆଇବେ ଯେ ବଲନୁ। ଡକ୍ଟର ଆଇଲେ ମୁଇଁ ରିପୋର୍ଟ ଦେଖେଇବି, ରିପୋର୍ଟ ଦେଖେଇବି ଆର୍ ତାର୍ ବାପା ଆଇଲେ ବୁଲି ଯିମୁ ଚାର୍ ଜଣ। ରାତିନେ ଆଜି ପୁରା ନିଘୋଡ଼ ନିଦନେ ଶୁଇଦେମୁ ନା, ରାତିନେ ଭଲ୍ କରି ତ ଶୁଇ ନାଇଁ ଯିନି। ସେ ଝିଅକେ ତ ନେଇ ଆ ନେଇ ଆ ବଏଲା, ଝିଅ ଛୁଆ ଲୋକ୍ ଗୁଟେ ମାନବା କେଁ? ବାହାରିଥିଲୁ ନା ଆରୁ ନାଇଁ ଯିବି ବଏଲା, କାନ୍ଦଲା, ତ ଆଇଲୁ। ତ ଦିନ ପୁରା ରାତି ସାରା ଖାସି ଖାସି ମୋର୍ ଝିଅ କେତେ ଗଲଗଲା ହେଇଗଲା। ତାର୍ ଆଖିନୁ ଲୁହ ବାହାରି ଯାଉଥାଏ, ଯେନ୍ତା ତୋଡ଼େ ଖାସୁଥାଏ ଯେ। ଗୁଟେ ପ୍ୟାକେଟ୍ ଭାତ୍କେ ନେଲୁ, ଚାର୍ ଜଣ ଟିକେ ଟିକେ କରି ଖାଇଦେଲୁ। ଇନ ଭାତ ଖାଲି ଆମିଲ୍ ଝୋଲ୍, ଆମିଲ୍ ଆର୍ ସେ କାଁ ଏଟା ମେରସେଙ୍ଗିଆ ପତର୍, ଯାଏଁ ଲଗେ ବି ବୁଆ ଖଟା ଖଟା ଖଟା। ଆର୍ ଇନେ ATM ଗୁଟେ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏନେ ATM ଗୁଟେ ଅଛି। ଇଆଡ଼େ ଲକ୍ ଫକ୍ ଇଟା ସବୁ ଖାଲି ବିଲ୍ଡିଂ ମାନେ ନା 8ଟା 10ଟା ଖାଲି ବିଲ୍ଡିଂ, ବିଲ୍ଡିଂ, ବିଲ୍ଡିଂ। ରିପୋର୍ଟ ନେଇ ଆଇଛେ ମୁଇଁ ନିକେ। ଏମାନେ କେତେ ପଡ଼ିଛେ। ଗୋଟେ ରିପୋର୍ଟ ଖାଲି ବାକି ଅଛେ କି ନାଇଁ, ତ ସେଟା ନେଲେ ଡକ୍ଟର କହିଲେ କି ଆରୁ ସେ ରିପୋର୍ଟ ଆନ ଯେ ଦେଖିଦେବି ବୋଲିକରି। ତ 8:30 ବଜା ପତେ ଥିବେ କି ନାଇଁ, ତ ହେଥିର୍ ଲାଗି ମୁଇଁ ରିକ୍ୱେଷ୍ଟ କଲି କି ନାଇଁ, ତ ହଁ ଟିକେ ୱେଟ୍ କର ବୋଲିକରି। ତ ଜଗିଛେଁ ଆର୍ ବାବୁ ଆର୍ ତାର୍ ବାପା ନନି କରି ବାହାରେ ବସି ଠିଆ ଉଠିଛନ୍। ତାପରେ ବିଚ୍ ବୁଲି ଯିମୁ ବୋଲୁଛନ୍ ବାଇ ଶୀତଲ୍ ବେଲେ। କେତେ 6:30 କି କେତେ ହେଇଛେ। ଇନ ରିପୋର୍ଟ ହେଲେ ଡକ୍ଟରକେ ଦେଖେଇମୁ, ତାପରେ ମେଡ଼ିସିନ ପତ୍ର ଧରମୁ, ତାପରେ ଆମର୍ ବସାକେ ଯିମୁ, ସେନେ ମେଡ଼ିସିନ ପତ୍ର ସବୁ ରଖିଦେମୁ। ମୁଇଁ ଶାଲ୍ ଗୁଟେ ଗୁଡ଼େଇ ହେବି ବା, ମତେ ଶୀତ ଲାଗୁଛେ, ମୁଇଁ ଅଣ୍ଡି ଗୁଟେ ଢାକି ହେଇଛେଁ। 2 ଦିନ କମ୍ ଶୀତ କରୁଛେ କାଁ କାଲିନୁ। କାଁଟା ବାହାରବା, କାଁଟା ନାଇଁ ଯେ କିଏ ଜାନେ ବୁଆ। ଅନ୍ଧାରି ଗଲା ନା, ରିପୋର୍ଟ ଧରଲି, ଆଇଲି। ଆମର୍ ତିନିଟା କେନେ ଗଲେ ଯେ ଫୋନ୍ ଟିକେ କରସି। କେନେ କେନେ ଖାଉଥିବେ। କାଇଁ ଗଲେ ରେ ବୁଆ? ହେ ରେ, ଖାଉଛନ୍। କାଣା ଖାଉଛନ୍? ପକୁଡ଼ି। ଦାଦା, କାଣା ଖାଉଛ ଗା? ଗରମ ଅଛେ? ହଏ ରେ, ମୁଇଁ ତ ବି ତ ଖାଇଲି ସେ ପକୁଡ଼ି ଟିକେ ଯେ ବନେ ନାଇଁ ଲାଗଲା, ଥଣ୍ଡା ଥଣ୍ଡା। କାଣା ଚଉଲ୍ ବରା କାଁ ହେଟା? ଭାତ ନାଇଁ ଖାନା କାଁ?
ଦରକାର। ଚଟନି।
ଜଲ୍ଦି ଖାଇଦିଅ ଯେ ବୁଲି ଯିମା। ଆଉ ଡକ୍ଟର ନାକେ ଦେଖମା ହଁ ହଇ। କାଁଟା ଗୁଲଗୁଲା ବରା। ହଁ, ତମେ ଆସ। ହଁ, ଇନେ ଆମେ ଦେଖେଇଲୁ ଗାଡ଼ି ମାନେ କେତେ ଲାଗିଛେ। ତିନି ଜଣ ଖାଉଛନ୍। ଇଟା ରିପୋର୍ଟ ଧରି ମୁଇଁ ଡକ୍ଟର ନେକେ ଯାଉଛେଁ। ସେମାନେ ଖାଇକରି ଆଇବେ, ମୁଇଁ ରିପୋର୍ଟ ଦେଖାଇବି। ମେଡ଼ିସିନ ପତ୍ର ଯଦି ଲେଖିଦେବେ ବୋଲେ ଧରମୁ, ଆରୁ ଆମେ ଯିମୁ ବିଚ୍ ବୁଲି। ଆର୍ ରାତି ସାରା ଆରାମସେ ଶୁଇମୁ ଟିକେ ହାଏ କରି, ଆର୍ କାଲକେ ସକାଲେ ବାହାରି ଯିମୁ। ଗୋଟେ ଅଛନ୍ ସାଇ ଭଗବାନ। ମକେ ହାତେ ଦେଇଦେଲେ ନା ବୋଲନୁ ରିପୋର୍ଟ, ନାଇଁ ହେଲେ ସେଇ କାଉଣ୍ଟର ନେ ଦଉଥିଲେ। ମୁଇଁ ବସିଥିଲି କି ନାଇଁ, ୱେଟ୍ କର ବୋଇଲେ ଆର୍ ମକେ ଦେଇଦେଲେ। ବିଚାରୀକେ ମୁଇଁ thank you ଗୋଟେ ବୋଲିଦେଲି, ଓକେ ବୋଇଲା। ଗାଡ଼ିରେ ଗାଡ଼ି, ଖାଲି ଗାଡ଼ି। ଖାଲି ହସ୍ପିଟାଲ। ଆମର ଆଡ଼େ ଯେନ୍ତା ଘର ମାନେ ନାଇଁ ଅଛେ ପଡ଼ୋଶୀ ପଡ଼ୋଶୀ, ହେନ୍ତା ଘର ହଉଛେ ଏଇଟା ହସ୍ପିଟାଲ। କାନ୍ଥ ଲାଗି ଲାଗି ହସ୍ପିଟାଲ ଅଛେ ନା। ଏଇ କାନ୍ଥକେ ଛାଡ଼ିଦେଲେ ଆର୍ ଗୋଟେ କାନ୍ଥ ନେ ସେଟା ହସ୍ପିଟାଲ, ଆର୍ ଗୋଟେ କାନ୍ଥ ନେ ହସ୍ପିଟାଲ, ହେନ୍ତି। ଆର୍ ଆମର ବଡ଼ପଡ଼ା ଲୋକ ଗୁଟେକେ ବି ଭେଟଲୁ, ସେମାନକେ କଥା ଯେ ସେମାନେ ଏବେ ଆମେ 9 ବଜାକେ ଭାଗମୁ ନା ବଏଲେ। ତ ହଁ, ଆମେ କାଲକେ ଯିମୁ ବୋଇଲି। ମୋର ହସ୍ପିଟାଲ ଏଇଟା। କାଏଁ ବୋଲବା କାଏଁ ନେଇ ଯେ ବୁଆ। ଏଇଟା ମୋର ହସ୍ପିଟାଲ ଆଇଲି, ଦେଖେଇବି।
ପଡ଼ିଯିବୁ ରେ, କଣ ଯାଉଛୁ?
ନୁନ୍ ପାଣି ଛିଟକିବା ନାଇଁ ଜହନା। ଏ ଡଙ୍ଗା ମାନେ ଯାଇଛେ, ଦେଖୁଛୁ, ଲାଇଟ୍ ଜଲୁଛେ, ଦେଖୁଛୁ କେତେ ଦୂର ଡଙ୍ଗା। ହେ ରେ ଘୋଡ଼ା ରେ। ଘୋଡ଼ା ତମେ ନାଇଁ ହେଲା ବେଲେ ଆଇଥିନୁ ଯେ ସେନେ ପଥର ଗୁଟକେ ଠିଆ ହେଇଥିନୁ। କେନ୍ ବିଚ୍ ସେଟା ଯେ ହେଟା? ଓହୋ।
ଇଆଡ଼େ କିଣି ଯାଇଛନ୍, ରାଉଣ୍ଡ ମାରନି କି ନାଇଁ। ମୁଲେଇ ଦେଖଲି, ନାଇଁ ମୁଲଲା କେ ନାଇଁ କିଣୁନା ବୋଇଲେ। ଭାବିଲି ଫୁଲ୍ ଗୋଟେ ନାଇଁ ମିଲୁଛେ, ସେ ଗାଁ ଫୁଲ୍ ଗୋଟେ ହେଲେ ବି ଭଲ୍ ଲାଗତା। ତେଲୁଗୁ ଏରିଆ କାଇକେ ଫୁଲ୍ ଟିକେ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ଫଟୋ। ଯାର୍ ଯାର୍ ବିଜନେସ୍ ସେ ସେ ଚଲେଇଛନ୍। ଏଇନା ମକା ହେନେ ବି କାଁଟା ଗୋଟେ କରୁଛେ। ଏଟା ଜଳପରି, ଏଟା ଜଳପରି। ଆର୍ ଇଆଡ଼େ ଖାଲି କେଡ଼େ କେଡ଼େ ବଡ଼ ବଡ଼ ମାଛ ମାନେ ଯେ କହନି ବୁଆ, କାଏଁ ଗନ୍ଦା ଗନ୍ଦୁଛେ। ସେ ସମୁଦ୍ରର ମାଛ ମାନେ ଖାଲି ଏଡ଼େ ଏଡ଼େଟା ଛାନା ଛାନି ଦେସି ଯେ କାଏଁ ଗନ୍ଦା ଗନ୍ଦୁଛେ ବୁଆ ଗୋ। ଖାଇବା ଲୋକ କିଛି ନାଇଁ ଲାଗବାର ବଲନ, ଆମେ ତ ନାଇଁ ଖାଇବା ଲୋକ। କେତେବେଲେ ଯିମୁ ଯେ ବୁଆ କିଣିକରି ଆସନ୍। ମୁଇଁ ବି ଶଙ୍ଖା ଦୁଇଟା ମୁଲେଇ ଦେଖିଲି, ଦୁଇଟା 150 ବଏଲା କେ ନାଇଁ ବଏଲା, ନାଇଁ ବଏଲେ ନାଇଁ ବଏଲେ ଥାଉ ବୁଆ କହିଲି ଆର୍ ଛାଡ଼ିଦେଲି, ଭାଗି ଇଟଲା ଫୁଲ୍ କି ସେ କୁନ୍ଦ ଫୁଲ୍ ଟିକେ ହେଲେ ଭଲ୍ ଲାଗତା। କାଁଟା କିଣିଲ କି ରେ? କିଣିଲ?
ନା।
କାଁ ହେଲା ନାଇଁ?
କିନମୁ।
ଖୁବ୍ ଦାମ ବଏଲା କାଏଁ? ସବୁ ତ ଦାମ ବୋଲୁଛେ ନା ରେ ବାବୁ। ସେ ଫୁଲ୍ ବାଲା ସବୁ ସରଲା ନା ହେବା, ଫୁଲ୍ ନାଇଁ ଆନି ହେବା ନା। ମୁଇଁ ଫୁଲ୍ ଖୋଜି ବୁଲୁଛେଁ ଯେ ଫୁଲ୍ ନାଇଁ ନା। ପ୍ଲାଷ୍ଟିକ୍ ଫୁଲ୍ ଗୋଟେ କିଣିକରି ଚଲେଇ ଦେମା, ସବୁଦିନ ଲାଗି କାମ ଦେବା। ସବୁ ଲୋକ ଜନା ମାନେ। ଏଟା ଆମ୍, ଏଟା ଜନା, ପୁଡ଼ା ଜନା। ଯେ ବିକୁଛନ୍ କି ନାଇଁ, ଯାର୍ ଯାର୍ କେଚରା ସେ ସେ ରଖୁଛନ୍। ଏଟା ଗୋଟେ ଭଲ ଲାଗେ, ଏନେ କେଚରା ପଡ଼ବାର୍ ନାଇଁ ନା, ସବୁବେଲେ ସଫା କରୁଛନ୍। ଆର୍ ଏଇନେ ରୋଡ଼େ ଘାଟେ ବି ମଇଲା ନାଇଁ ଫିକବାର୍ କି ନାଇଁ କରବାର୍। ବିକବାର୍ ଲୋକମାନେ ବି ସେମାନେ ତାକର୍ ତାକର୍ ଟାକେ ଗୋଟେ ବସ୍ତାନେ ଭରୁଛନ୍ ଆର୍ ଫିକି ଦଉଥିବେ। I କୁକୁର ଗୋଟେ ଫ୍ୟାନ୍ କରି କରି ଜଣା ପଡୁଛନ୍। कितना है?
30 रुपए।
30 रुपया। ଭାଗି ଆଇଲୁ ଆମର ଲଜ୍କେ। ଏ ବା ଲାଇଟ୍ ବନ୍ଦ କରିଦେଲା ଦେଖ। ତାର ବାବା ମିଲ୍ସ ଆନି ଯାଇଛନ୍, ରୁଟି ଖାଇମୁ କି କାଁଟା ବୋଲି କରି। ଆର୍ ସେ ସମୁଦ୍ର ନେଇ ଖେଲଣା ମାନେ କିଣିଲେ। ଏଇଟା ନନୀ କିଣିଛେ ତାର ସେଟ୍, ବାବୁ କିଣିଛେ ଏଇଟା। ଫୁଲ ଖୋଜି ଦେଖିଲି ଯେ ନାଇଁ ପାଇଲି। ଖାଇଦି କରି ଶୋଇଦେମୁ ନା ଓ ମା।
କାଣା କଲା ତୋର ମାଲିକ ଖୋଲିଦେବେ?
ସେ କାଁ କାଁ ଟେଷ୍ଟ ମାନେ କଲା କାଣା କାଢ଼ି ଦିଅ ପହିଲା।
ତ ବନା କର।
ହେନ୍ତି କେଁ? ତ ଆମର ବେଡ୍ ଦେଖ, ଏଇଟା ଗୋଟେ ବେଡ୍ ପଡ଼ିଛେ।
ଦୁଇଟା।
ଆଉ ଦୁଇଟା ଜଏଣ୍ଟ କରିଦେଇଛନ୍। ଏଇଟା ଗୋଟେ, ଏଇଟା ଗୋଟେ, ଗୋଟେ ବେଡ୍ ନା ଏଇଟା। ଏଟା ସିଙ୍ଗଲ ବେଡ୍ ବଲବ ନା। ମୋର୍ ତଣ୍ଟି ବସିଗଲା ନା, କାଲକେ ଆର୍ କେନ୍ତା ହେବା ଟିକେ ଜାନେ। ବଢ଼ିଆ ବଢ଼ିଆଟା ଅଛେ। ଏଇଟା ଗୋଟେ କାଁଟା ରଫା କି କାଁଟା ଯେ ବୁଆ କିଏ ଜାନେ। ତାପରେ ଏଇଟା ପାଣି ଦେବାଟା।
ଛୋଟ।
ଏଇଟା କାଁଟା?
ଏଇଟା ଛାନବାଟା।
ଛାନବାଟା। ବାଲି ଦୁଇଟା ଆଇଛେ ଏଠି, ସମୁଦ୍ରର ବାଲି ଦୁଇଟା। ଏଇଟା କାଁଟା ରେ? ଫିକି ଦେ ବାଲି। ଏନେ ବି ବାଲି ଅଛି ଏଠି। ଏଇଟା କଇଁଛ।
ଆର୍ ଏଟା ଜଲପରି।
ଆର୍ ଏଟା ହଉଛି ମଛଲି, ମଛଲି, ମଛଲି ହେ।
ମାଛ, ମାଛ। ଫ୍ୟାନ୍ ଚଲାବେ।
ବାଲ୍ଟି ଗୋଟେ ସୁନ୍ଦରଟା ମାତ୍ର ବଢ଼ିଆ ଲାଗଲା। ସୁନ୍ଦରଟା ଟୁନୁ ମୁଚୁଟା ଗୋଟେ। ବ୍ରଶ କରବୁ ଇନେ ହେଁ?
ହଁ ତ।
ଫ୍ୟାନ୍ ଲଗାଲା ନା ବୁଆ, ଶୀତ ଲାଗୁଛେ ଆରୁ।
ପୁରା ସ୍ଲୋ କରିଦେ।
ସେ ସବୁ ଜାନିଛେ ନା।
और स्प्रेड कर दिया।
କେତେ ଟଙ୍କା ଦେଲୁ?
100।
100 ନେଲା ନେ? ତୋରଟା 100। ଆନଲେ ଖାଇଦେମୁ ଆର୍ ଶୋଇଦେମୁ ନା। ଯାହାଟା ବି ତ ଆମେ ଟର୍ କରୁଛେ।
ଏଇଟା ସାବର।
9 ବଜେ ଆମର୍ ଟ୍ରେନ୍ ଥିଲା ବଲ ତ ଆମେ ଟିଫିନ୍ ପତ୍ର ଖାଇଦେଲୁ ଆର୍ ବାହାରଲୁ। ବାବୁ ନେଇ ଖାଇନା, ତ ତାର୍ ବାପା ତାକେ ହୁରି ହୁରି ଆନୁଥିଲେ, ତୁଇ ଯେନେ ଗଲେ ବି କିଛି ନେଇ ଖାଉ, ଆମେ ତୋକେ କେନେ ନେଇ ନାଉ ନା ବୋଲିକରି।
ତ ନେଇ ନେଲେ, ନେଇ ନିଅ, ମୁଇଁ ନେଇ ଖାଏ ବୋଲିକରି। ତାପରେ ସେ ରେଲ୍ ଷ୍ଟେସନ୍ ନେ କଦଲୀ ଦୁଇଟା କିଣି ଦେଇଥିଲେ, ସେଟା ବି ନେଇ ଖାଏଲା। ଆମେ ଘରକେ ଧରି ଭାଗି ଆଇଲୁ। ତ ଆଇଗଲୁ ଆମର୍ ରେଲ୍ ଷ୍ଟେସନ୍କେ, ଟ୍ରେନ୍ ବି ଲାଗିଥିଲା ନା ବଲ ତ ଇଟା।
ଟ୍ରେନ୍ ନା ଆଇଲା ବେଲେ କିନି ରୋଡ଼୍ ନେ ଇଟା କାଗଜ ଫୁଲ୍, କେତେ ପ୍ରକାର କାଗଜ ଫୁଲ୍ ଦେଖଲି କିନି, ତ ଟିକେ ଭିଡ଼ିଓ ଟିକେ କରିଦେସିଁ ବୋଇଲି, ଭଲ୍ ଲାଗୁଥିଲା ବଲନୁ। ଆର୍ ଇଟା ପାର୍କ କାଏଁ ଯେ, ଇଟା ଗଛ୍ ମାନେ ଖୁବ୍ ଲଗେଇଛନ୍, ଆରୁ ପାଣି ବି ଇଆଡ଼େ ପାଣି କାଁଟା ସେ କାଁଟା ବୋଲସନ୍ ନ ହେଟା ସୁଇମିଂ ପୁଲ୍ ଟାଇପ୍ର କି କାଣା କରିଛନ୍ ଯେ କେଜାନି, ଟିକେ ଖାଲୁଆ ଅଛେ। ଆର୍ ଇଟା ଗାଁ, ଆର୍ ଏଇଟା ପୁରା ଗାର୍ଡେନ୍ ନା ପର୍ ଲାଗ୍ସି। ଏଇଟା ଚାରିଆଡ଼େ ଗଛ୍ ମାନେ ଅଛେ, ଏଇଟା ଫୁଲ୍ ଗଛ୍ ମାନେ ଏଇଟା ମାନେ ଲାଗିଛେ କେତେ ସୁନ୍ଦର ସୁନ୍ଦର କରି। ଏଇଟା ଭିଡ଼ିଓ ଟିକେ ଲେଟ୍ ନେଇ ଯାଉଛେ ବଲନୁ, କାଁ କାଜେ କି ମୋର୍ ତଣ୍ଟି ଟିକେ ପୁରା ଭଲ୍ ହେଇଗଲା। ଆରୁ ପୁରା 15-20 ଦିନ ମୋର୍ ଦେହ ଭଲ୍ ନାଇଁ ଥାଇ କିନି, ପୁରା ଖାସୁଥିଲି ଖାସୁଥିଲି, ତଣ୍ଟି ବସି ଯାଇଥିଲା। ଏଟା କେନ୍ତା ମନ୍ଦିର ଗୋଟେ ଅଛି। ଆଉ ଏଇଟା ଟାଉନ୍ ଲାଗିଛେ, ଘର ଦୁଆର କାଣା କାଣା ମାନେ ଦେଖ ପୁରା ଟ୍ରେନ୍ ପାଖେ ହେଇକରି କାମ କରୁଛନ୍। ଏଇଟା ଦେଖ, ଟ୍ରେନ୍ ଠିଆ ଉଠିଛେ ଆର୍ ମାନେ କାମ କରୁଛନ୍ ଟ୍ରେନ୍ ବାଲେ। ମାନେ ଲେବର ଲୋକମାନକେ ଡର ନାଇଁ ଲାଗବାର୍। ଆମେ ଯେ ଦୂରରୁ ଦେଖିଲେ ଏ ବୁଆ ବୋଲି ଘିଚି ହଉଛୁଁ, ଆସରେ ଟ୍ରେନ୍ ଆସୁଛେ, ଭାଗି ଆସ ବୋଲି କରି। ତ ସେମାନେ ସବୁଦିନେ କାମ କଲେ ନା, ତ ସେମାନକେ କିଛି ନାଇଁ ଲାଗୁଥିବା। ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରବେ। ଡେରି ନେଇ ଯାଉଛେ, କାଁ କରବ। ମୋର୍ ଟଟି ତ ପୁରା ବସି ଯାଇଥିଲା ଯେ ପୁରା 15-20 ଦିନ ଖାସି ଖାସି ଖାସି, କାଏଁ ଖାସି ବୋଲୁଛ। ମେଡ଼ିସିନ୍ ଖାଇ ଦେଖଲି, ତାପରେ ତୁଳସୀ ପତର୍, ଗଣ୍ଠି ମରିଚ କାଁ କାଁଟାକେ ପୁରା ଉଖଲେଇ କରି କାଢ଼ା କରି ପିଇ ଦେଖଲି। ତାପରେ ଯାଏଁ ହେଲେ ହଉ, ଯେତେ ଦିନ ହେଲେ ହଉ ନା ବୁଆ ବୋଇଲି ଆର୍ ପୁରା ଛାଡ଼ି ଦେଇଥିଲି। ତାପରେ ଏଇଟା ଟ୍ରେନ୍ ଚାଲିଲା, ବସେଇ ଦେଇଛନ୍ ଏମାନେ। ଦୁଇ ତିନି ଜାଗା ଏମିତି କାମ କରୁଥିଲେ ବଲନ୍, ଟ୍ରେନ୍ ଚାଲୁଥିଲେ ବି ପାଖେ ପାଖେ ପଟରି ମାନକେ। ଏଟା ଗୋଟେ କେନ୍ ଷ୍ଟେସନ୍, ଛୋଟିଆ ଷ୍ଟେସନ୍ ଗୋଟେ, ଏଟା ରିପେୟାରିଂ କରୁଛନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରିଦେବେ।
12:30 ହେଲାନା, ଆମେ ରାୟଗଡ଼ା ପହଞ୍ଚିଛୁ। ଆର୍ ଟିକେ ଗଲେ ଘରକେ ଯିମୁ ନା, କିଏ ଜାନେ କେତେ ବାଜବା ଯେ, 1 କି 2 ବାଜବା ଯେ। କେସିଙ୍ଗାନେ ଖାଇମୁ ନା ବୋଲଛନ୍ ତାର୍ ବାପା। ଇନେ ବି ତାର ବୁଲଉଛନ୍ ବଲନୁ, ସିଙ୍ଗଡ଼ା, ଭାତ, ବିରିୟାନୀ। ତାର୍ ବାପା କେସିଙ୍ଗାନେ ଖାଇମା ନା ବୋଲୁଛନ୍। ଏଟା ଚା ବାଲା।
ଟ୍ରେନ୍ ଉତରିଲା ସାଙ୍ଗେ ଭାଗି ଆଇଲୁ ବଲନୁ। ତାପରେ ଇନେ ଖାଲି ଥିଲା କିନି ହୋଟେଲ୍, ତ ଇନେ ପଶିଦେଲୁ, ଭାତ ମାଗଲୁ, ଖାଇଲୁ। ବୋଲେ ଇ ବୋତଲକେ ଦେଖଲାକେ ଘିନ୍ ଲାଗୁଥିଲା। ତାପରେ ଆମେ ବୋତଲ ପାଣି ମାଗିକରି ବୋଲେ କିଣିଲୁ ଆର୍ ପିଇଲୁ ବଲନୁ। ତାପରେ ଇ ହୋଟେଲ୍ ବାଲାକେ କହିଲି, ବୋତଲକେ ଚେଞ୍ଜ କରତ କି ନାଇଁ, ଭଲଟା ରଖତ କି ନାଇଁ ବୋଲିକରି। ତାପରେ ତାର୍ କାକା ଗାଡ଼ି ଧରିକରି ଆମକେ ଆନି ଆଇଲେ।